ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଇହାଦେ ଭଲସେ ଅଛୁଁ। ଆଉ ଇହାଦେ ଟାଇମ୍ ହେଲାନ 10:30 ବଜିଲାନ, ନାଇଁ 10 ବଜିଛେ, 10:30 ବୋଲୁଥିଲି, 10 ବଜିଛି। ଆଉ ମୋର୍ ବ୍ଲଗିଂଟା ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ। ତ ମୁଇଁ ଆଜିକା ମୋର୍ ଭିଡ଼ିଓରେ ରନ୍ଧାବଢ଼ାର ତ କିଛି ନାଇଁ ଦିଏ, ଆପଣମାନଙ୍କୁ ମୁଇଁ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଟିକେ ଦେଖାମି। ଆଉ କହିଥିଲି ନା ମୁଇଁ ବରଗଡ଼ ଯେନ୍ ଯାଇଥିଲି, ଚୁଡ଼ି ଆଣିଥିଲି, ସବୁ ସାମାନ ମାନେ ଅନା ହେଇଥିଲା ବୋଲିକିରି। ତ ଚୁଡ଼ିର କେତେଟା କଲେକ୍ସନ୍ ମୁଇଁ ଆପଣମାନଙ୍କୁ ଦେଖାମି, ମୋର୍ ଦୋକାନରେ ମୁଇଁ କେନ୍ତା କେନ୍ତା ଚୁଡ଼ି ରଖିଛେ କାଣା। ଆଉ ଭାବୁଥିଲି କି ସକାଳୁ ନା ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ କଥା ଲାଗମି ଆଉ ଏସବୁ ଜିନିଷର ଭିଡ଼ିଓ ବି ଦେମି ବୋଲିକିରି। ତ ସେଇଟା ଆଉ ଆଜ୍ ହେଉଛି ଦିନ ଶନିବାର। ତ ଏଇଟା ହଜବେଣ୍ଡ ଆଜିକା ସମସ୍ତେ ଜାଣିଛନ୍ ଆପଣମାନେ, ଦାଦା ଏମାନେ ଯାଏସନ୍ ଶନି ମନ୍ଦିର। ତ ଆଜିକା ଆମର୍ ଶନି ମନ୍ଦିରରେ ପ୍ରସାଦ ଟିକେ ଦେବାର ଥିଲା। ତ ସେଇଟା ସମସ୍ତେ ଆଜି ଘରର ଯାଇଥିଲେ, ଖାଲି ମୁଇଁ ଘରେ ଏକଲା ଥିଲି। ଆଉ ଦୋକାନ ବି ସକାଳୁ ନ ପୁରା ଭିଡ଼ ଭାଡ଼ ଟିକେ ବେଶୀ ଟିକେ ଥିଲେ। ତ ସେଥିର୍ଲାଗି ବୋଲିକିରି କିନି ମାନେ ଗଲେ କି ମୁଇଁ ଦୋକାନ ନ ବି ଆଉ ମୋର୍ ଫୁର୍ସତ ନାଇଁ ହେଇପାରିଲା। ତ ଦୋକାନେ ମୁଇଁ ରହିଗଲି। ତାରପରେ ନ ଏମାନେ ମା ଘରେ ଯେତେବେଲେ ଆସିଲେ, ମୁଇଁ ଗଧା ଗଧା ସବୁ ସାରିକରି ଇହାଦେ ମୁଇଁ ବଇସି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି। ଆଉ ଦିନେ ଦିନେ ଏନ୍ତା କାମ ବି ଘର ଯେନ୍ଟା ହେଇ ଆସିନ। ତ ସମସ୍ତେ ଯାଇଥିଲେ ବେଲେ ଦୋକାନ ବି ଟିକେ ଦେଖବାର୍ ପଡ଼ୁଥିଲା, ଆଉ ଭିଡ଼ ଭାଡ଼ ହେଲେ କିନି ଦୋକାନଟା ବି ଛାଡ଼ିକିରି ଆସି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଖାଲି ଟିକେ ସକାଳୁ ନ ଇହାଦେ ପଖାଲ ଭାତ ଟିକେ କରି ପକେଇଛେ, ଆଉ କିଛି କିଛି ନୁହେଁ ରାନ୍ଧବାର୍ ତେଲ୍। ତ ଫାଷ୍ଟରୁ ଆପଣମାନଙ୍କର ସାଙ୍ଗେ ଟିକେ ଏଇଟା ସେୟାର କରିଦେସି, ତାରପରେ ମୁଇଁ ଯେନ୍ଟା ବି ହେବା ରନ୍ଧାବଢ଼ା କର୍ମି। ଆଉ ମୁଇଁ ପଖାଲ ଭାତରେ କାଣା କାଣା ବନେଇଛେ, ଯଦି ହେବା ବୋଲେ ଦେମି। ତ ଆଉ ପହିଲାରୁ ଦେଖ୍ମା ଯେଉଁ ଫଟାଫଟ ଲେଟ୍ ନାଇଁ କରୁ, ଆଉ ଆମେ ଏସବୁ ମୁଇଁ ଇହାନି ଦେଖାମି ଆପଣମାନଙ୍କୁ କାଁ କାଁଟା ଆଣିଛୁ ଯେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିନେବେ। ଆଉ ଏଇଟା ଖାସ୍ କରିକିନି ଉଆଁସର ଲାଗି ବୋଲିକରି ଚୁଡ଼ି ଆସିଛେ, ଅନା ହେଇଛେ। ଏବେ ନ ମୁଇଁ ଆନିଥିଲି 10,000 ଟଙ୍କା ଚୁଡ଼ି। ତ ସେଇଟା କିନି ଅଧିକ ଖତମ୍ ହେଇ ବସିଥିଲାନ, ଆଉ ଉଆଁସର ଲାଗି ମୋର୍ ଆନବାର୍ ଜରୁରୀ ଏ। ତ ଉଆଁସ ଆଉ ଟାଇମ୍ ଅଛି, ଉଆଁସ ତ ଗଲାନ, ଆଉ ମାସେ ଭିତରେ ନ ଟାଇମ୍ ଅଛି। ତ ଆଘନୁ ଟିକେ ସାମାନ ନା ଆନବେ ବେଲେ ନାଇଁ ହୁଏ। ତ ଦେଖୁଛେ ମୁଇଁ ଆପଣମାନଙ୍କୁ କେତେଟା ଭେରାଇଟି ଦେଖୁନ୍। ଆଉ ଫାଷ୍ଟରୁ ମୁଇଁ ଆପଣମାନଙ୍କର ସାଙ୍ଗେ ଗ୍ୟାରେଣ୍ଟି ଚୁଡ଼ିର ଦେଖାଉଛି, ତାରପରେ ଫେନ୍ସି ଚୁଡ଼ି ଦେଖମା। ଆଉ ଏଇଟା ଗୋଟେ ଦେଖୁନ୍, ଗ୍ୟାରେଣ୍ଟି ଚୁଡ଼ି, ଚାରିପଟିଆ, ବହୁତ ହି ସୁନ୍ଦର ଲାଗୁଛି। ତ ମୁଇଁ ଆପଣମାନଙ୍କୁ କିନି ସବୁ ଯଦି ମୁଇଁ ଯେତ୍କି ସାମାନ ଆନିଛେ ଦେଖାମି ବେଲେ କିନି ବହୁତ ଲେଟ୍ ହେଇଯିବା, ତ ଭିଡ଼ିଓ ବହୁତ ଲମ୍ବା ବି ହେଇଯିବା। ତ ଯେନ୍ଟା ବି ହେବା ଯେତେ ଯେତେ ଗୋଟେ ଗୋଟେ ପିସ୍ ଦେଖଉଛେ ଆପଣମାନଙ୍କୁ ସବୁ। ଆଉ ଏଇଟା ହେଉଛି ଦୁଇ ପଟିଆ ଦେଖୁନ୍। ଆଉ ଏଥିର୍ ପଲିସ୍ ମାନେ ନାଇଁ ପୁରା ବହୁତ ହି ସୁନ୍ଦର ରହୁଛି। ଆଉ ଯେନ୍ଟାକି କିନି ସୁନା ସାଙ୍ଗେ ପିନ୍ଧିଲେ ବି ଜଣା ନାଇଁ ପଡ଼େ, ସୁନା ଚୁଡ଼ି ସାଙ୍ଗେ ପୁରା ହେନ୍ତା ପଲିସ୍ ଦେଇଛି। ଆଉ କେହି ଜାଣି ନା ପାରନ୍ ବି ପିନ୍ଧିଥିବେ ବେଲେ ସୁନା ଚୁଡ଼ି ବୋଲି। ତ କେନ୍ସିଟା ବି ଗୋଟେ ଏକା ପ୍ରକାର ଡିଜାଇନ୍ ଆସି, ସବୁ ଅଲଗା ଅଲଗା ଡିଜାଇନ୍। ଦେଖୁନ୍। ବାକି କ୍ୟାମେରାରେ କେନ୍ତା ଦିଶୁଥିବା ମୁଇଁ ସେଟା ଜାଣି ନା ପାରବା ଟିକେ ଚୁଡ଼ି କେନ୍ତା ଦିଶୁଛେ। ଏଇଟା ବି ଦୁଇ ପଟିଆ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛି। ଆଉ ହଜବେଣ୍ଡ ଫିର୍ ଯାଇଛନ୍ ଇହାଦେ ବରଗଡ଼, ଫିର୍ ଆମର୍ ସାମାନ ଆନବାର ଅଛି, ଆଲୁମିନିୟମ ସାମାନ ଆନବାର ଅଛି। ତ ସେ କିନି ଶନି ମନ୍ଦିରରୁ ଆସିଲେ କି ସେମାନେ ଶନି ମନ୍ଦିରରୁ 9 ବଜେ ଘରକେ ଘୁଚିଲେ। ଆସିଲେ କି ମୁଇଁ ଅଧା ବଧା କଲି, ଆଉ ହଜବେଣ୍ଡ ଫିର୍ ଗଲେ ବରଗଡ଼, ଆଉ ମା ରହିଲେ ଦୋକାନେ ଟିକେ ଦେଖା ଦୁଖି କରବାର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା କଲର୍ ଭରା ଚୁଡ଼ି ଏ, କଲରିଂ ଚୁଡ଼ି। ତ ଆପଣମାନଙ୍କୁ ଏ ସବୁ କଲେକ୍ସନ୍ ମାନେ କେନ୍ତା ଲାଗୁଛେ ବି ବତାବେ, କମେଣ୍ଟ କରିକରି କହିବେ। ଏଇଟା ଗୋଟେ ଦେଖୁଛନ୍, ଷ୍ଟୋନ୍ ଉପରେ ଅଛି ଦେଖିବେ। ଷ୍ଟୋନ୍ ଲାଗିଛି ତାର ସବୁଆଡ଼େ ରାଉଣ୍ଡ ହେଇକରି।
ଆଉ ମୁଇଁ ବି ଏଇଟା ସାମାନ ଆଣିଲି କି ଏବେ ନା ଗୋଟେ ଏଇଟା ନୂଆ ସେଟ୍ଟେ ଏଇଟା ବାହାର କରେଇଛେଁ। ଆଉ ଏ ଚୁଡ଼ିଟା ବି ଭଲ୍ ଲାଗୁଛେ, ପିନ୍ଧି ପକେଇଛେଁ ମୁଇଁ। ଏ ଡିଜାଇନଟା ବି ବହୁତ ହି ସୁନ୍ଦର ଲାଗୁଛେ। ତାରପରେ ଗ୍ୟାରେଣ୍ଟିର ସରିଲା, ଆଉ ବହୁତ ଗ୍ୟାରେଣ୍ଟିର ଅଛି, ଦେଖାମି ବେଲେ ବି ପୁରା ବହୁତ ଟାଇମ୍ ହେଇଯିବା। ତ ଯେତ୍କି ବି ହେଲା ଗୋଟେ ଗୋଟେ ପିସ୍, ଯୋଡ଼େ ଯୋଡ଼େ ପିସ୍ ମୁଇଁ ଆପଣମାନଙ୍କୁ ଦେଇଦେବି। ଆଉ ତାରପରେ ଫ୍ୟାନ୍ସି ଚୁଡ଼ି ଇହାଦେ ଦେଖମା ଯେନ୍ଟାକି। ତ ଦେଖୁନ୍, ଚୁଡ଼ି ପୁରା ଷ୍ଟୋନ୍ ସର୍ ସର୍ ଅଛି, ପୁରା ଭାଉରି ଷ୍ଟୋନ୍ ଲାଗିଛି। ଆଉ ଇ ସବୁ ଚୁଡ଼ି ଭିତରୁ ଆପଣମାନଙ୍କୁ କେନ୍ ଚୁଡ଼ି ବେଶୀ ଭଲ୍ ଲାଗଲା ସେଟା ବି କହିବେ। ଏଇଟା ଗୋଟେ ଚୁଡ଼ି ଦେଖୁନ୍, ଏଇଟା ଦୁଇ ପଟିଆ ଏ ଖାଲି। ଏଇଟା ବି ବହୁତ ସାଇନିଂ ଆଉଛେ, ବହୁତ ହି ସୁନ୍ଦର ଲାଗୁଛେ। ଆଉ ଏଠି ସବୁ ସାଇଜ୍ ମାନେ ମିଲିଯିବା। ଏଇଟା ଯାହା ଦେଖୁଛନ୍ ସବୁ ଷ୍ଟୋନ୍ର ଖାଲି ଚୁଡ଼ି ମାନେ। ଆଉ ଆମର୍ ଇନ କିନି, ଆମର୍ ଇ ଗାଁରେ କହୁଛେଁ, ବେଶୀ କରି ଲାଲ୍ ଚୁଡ଼ି ଚଲସି। ଆଉ ଲାଲ୍ ଚୁଡ଼ିଟା ସମସ୍ତେ ପସନ୍ଦ କରସନ୍। ବାକି ରଙ୍ଗୀନ ଚୁଡ଼ି ଆନସୁଁ, ରଖସୁଁ, ହେଲେ କି ବହୁତ ହି କମ୍ ନେସନ୍ ବୋଲୁନ୍ ତ। ଲାଲ୍ ଖଇରିଆଟା ସମସ୍ତଙ୍କର ପସନ୍ଦ। ଆଉ ଲାଲ୍ ଚୁଡ଼ି ସବୁଥିରୁ ସୁନ୍ଦର ବି ଲାଗ୍ସି, ପିନ୍ଧବାର୍ ଲାଗି ବି, ଦେଖବାର୍ ବି ସୁନ୍ଦର ଲାଗ୍ସି। ଏଇଟା ବି ଦେଖୁନ୍, ଏଇଟା ବି ଦୁଇ ପଟିଆ, କେତେ ସୁନ୍ଦର ଲାଗୁଛି ଦେଖୁନ୍। ସବୁଆଡ଼େ ପୁରା ଏଇଟା ତାର ସାଇନିଂ ଆର୍ ଷ୍ଟୋନ୍ ଏ। ତ ମୁଁ ଚୁଡ଼ି ଦେଖାବାର ନ ତ ଲମ୍ବା ଭିଡ଼ିଓ ହେଇଯିବା, ତ ସେଥିର୍ଲାଗି ଭାବୁଛେଁ କି ମୁଇଁ ଇନ କିଛି ତାମାନେ ରନ୍ଧାବଢ଼ାର କିଛି ଏନ୍ତା ଏଡ଼୍ ନାଇଁ କରେ। ଯଦି ରନ୍ଧାବଢ଼ାର ଦେଇଦେମି ବେଲେ ଆଉ ବେଶୀ ଟାଇମ୍ ହେଇଯିବା। ତ ଆପଣମାନଙ୍କୁ ଖାଲି ବ୍ଲଗ୍ଟା ମୋ ଚୁଡ଼ି ଦେଖାବାର୍ ଲାଗି, ଚୁଡ଼ି କଲେକ୍ସନ୍ ସ୍ପେସିଆଲ୍। ଦେଖୁନ୍, ଏ ଚୁଡ଼ିଟା ବି ବହୁତ ହି ସୁନ୍ଦର ଲାଗୁଛି। ଆଉ ଇ ଚୁଡ଼ି କିନି ଏଇଟା ଦୁଇ ନମ୍ବର ଥର ଅଣା ହେଇଛି। ଆଘନ ବି ଥରେ ବି ଆଣିଥିଲି ମୁଇଁ, ଯାଇଥିଲି ମଝିରେ। ତ ସେଇଟା କିନି ଯେତେବେଳେ ଆଣିଥିଲି ମୁଇଁ, ଆନନ୍ଦ ସାର୍ ଗୋଟେ ଗୁସାରେ ବାହାର କରିଥିଲି, ୟୁଜ୍ କରିଥିଲି ମୁଇଁ ନିଜେ, ମୋତେ ବହୁତ ହି ଭଲ ଲାଗିଲା। ତାରପରେ ଏଇଟା ମାନେ ଦେଖୁନ୍, ଛଅ ପଟିଆ ସେଟ୍ ମାନେ। କେତେ ସୁନ୍ଦର ଲାଗୁଛି ଦେଖୁନ୍। ଏଟାର ଲାଲ ଖଇରିଆ ସବୁ କଲର୍ ଅଛି। ଏଟା ବି ଦେଖୁନ୍। ସବୁ ଚୁଡ଼ି ଭଲ ଲାଗୁଛି ଏଥର, ଖାଲି ନିଜେ ବାଛିକିରି ଆନବାର୍ କଥା। ନିଜର ଚଏସ୍ ଯେନ୍ତା ହେନ୍ତା ହିଁ ଚୁଡ଼ି ରଖିବେ ଆପଣ, ଯିଏ ବି ଆନବା।
ତ ମୁଇଁ ସବୁବେଲେ କିନି ଯେତେବେଲେ ବି ସାମାନ ନେଇ ଯାଏସି, ନୂଆ ନୂଆ ଭେରାଇଟି ଆନବାର୍ ଲାଗି ଟିକେ ଦେଖ୍ସି ଚୁଡ଼ି ମାନେ। ଏଇଟା ଗୋଟେ ଦେଖୁନ୍, ଏଇଟା ଦୁଇ ପଟିଆ ଏ, ବହୁତ ହି ବଢ଼ିଆ ଲାଗୁଛି। ଗୋଲ୍ଡେନ୍ କଲର୍ ଏ, ସବୁ ଗୋଲ୍ଡେନ୍ କଲର୍ ଚୁଡ଼ିଟା ସବୁଥିରେ ପିନ୍ଧି ହେସି। ଆଉ ବାକି ସିଜନ୍ରେ ସେ ଯାହା ବି ହଉ କି ନାଇଁ ହଉ, ସାବିତ୍ରୀ ଉଆଁସରଟା କିନି ସବୁ ଖାଲି ଚୁଡ଼ି ଦରକାର ସମସ୍ତଙ୍କୁ। ଚୁଡ଼ି ସମସ୍ତେ ବେଶୀ ବେଶୀ ଘିନସନ୍। ଆଉ ସେଇଟା ଯେନ୍ ଦେଖାଲି, ତାର ଏଥିରେ ସବୁ କଲର୍ ଅଛି, ଲାଲ ଖଇରିଆ ଯେନ୍ କହିଲି ଦେଖୁନ୍। ଯେତ୍କି ଚୁଡ଼ି ମୁଇଁ ଦେଖଉଛେଁ କିନି, ସବୁ ଚୁଡ଼ିର ଏନ୍ତା ଲାଲ ଖଇରିଆ ସବୁ ସବୁ ଅଛି। ଆଉ ସାଇଜ୍ ମାନେ ବି ସବୁ ସବୁ ଅଛି। ଆଉ ସେମ୍ ସେମ୍ ସେ ଟିକେ ଟିକେ ସେଥିରେ ଫେର୍ ଅଲଗା ଅଲଗା ଡିଜାଇନ୍ ମାନେ ବି ଅଛି। ଏଇଟା ବି ଗୋଟେ ଦେଖୁନ୍, ଏଇ ଚୁଡ଼ିଟା କିନି ଖାଲି ଏଇଟା ସବୁଆଡ଼େ ମୋତି ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି ଦେଖୁନ୍। ବହୁତ ବଢ଼ିଆ ଦିଶବା ଏଇଟା ପିନ୍ଧିଲେ। ଏଇଟା ଦେଖୁନ୍, ଏଇଟା କାଚର ଏ, ତାର ଭିତର ସବୁ କାଚ। ପ୍ଲାଷ୍ଟିକ୍ ଯେନ୍ କାକାଣା ନାଇଁ ଥିସି କେଁ, ହେନ୍ତାର କିଛି ନୁହେଁସି। ଏଇଟା କାଚର ଖାଲି। ମୁଇଁ ଯେତ୍କି ଚୁଡ଼ି ଦେଖଉଛେଁ ଆପଣମାନଙ୍କୁ, ସବୁ କାଚର ଏ। ବହୁତ ହି ସୁନ୍ଦର ଲାଗୁଛି। ଆଉ ଇ ଚୁଡ଼ି ମାନେ ନାଇଁ କେଁ ଟିକେ ହେଭି ହେଭି ଭଲ୍ ଭଲ୍ ଚୁଡ଼ି ନାଇଁ କେଁ, ଜଲ୍ଦି ଖରାପ ବି ନାଇଁ ହୁଏ, ଆରାମସେ ଅଚିନ୍ତା ଜଣେ କାମ ଦାମ କରିକିରି ବି 6 ମାସ ପିନ୍ଧବା ଆଉ ଚୁଡ଼ି ଖରାପ ନାଇଁ ହୁଏ, ଷ୍ଟୋନ୍ ନା ପଡ଼େ ନା କଲର୍ ବି ନାଇଁ ଯାଏ। ଆଉ ଆପଣମାନେ ଉଆଁସର ଲାଗି କିଏ କିଏ କେନ୍ତା କେନ୍ତା ଚୁଡ଼ି ଘିନୁଛନ୍, ସେଟା ବି କହିବି। ଏଇଟା ଗୋଟେ ଦେଖୁନ୍, ଏଇଟା ନୂଆ ଆଇସି, ଏଥର ମୁଇଁ ନୂଆ ଆନିଛେଁ। ଏଇଟା ଗୋଟେ ପୁରା ଏନ୍ତା ଫାଲେ ଫାଲେ ଏନ୍ତା ପୁରା ଏଇଟା ବାହାରିଛି। ଏଇଟା ଗୋଟେ ମୋତି ଟାଇପ୍ର ଗୋଟେ ଦିଆ ହେଇଛି, ବହୁତ ହି ସୁନ୍ଦର ଲାଗୁଛି ପୁରା। ଏଇଟା ବି ଗୋଟେ ନୂଆ ଚୁଡ଼ି ହେଇଛି, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଷ୍ଟୋନ୍ ପୁରା ଭର ଭର ଅଛି। ଆଉ ଗୋଟେ ଲାଷ୍ଟ ଚୁଡ଼ି ମୁଇଁ ଯେନ୍ଟା ଦେଖ, ଲାଷ୍ଟ ବେଲେ ଫ୍ୟାନ୍ସି ଉପରେ ଗୋଟେ ଲାଷ୍ଟ ଚୁଡ଼ି ଦେଖୁଛେ, ତାରପରେ ଲାଗ ଦେଖାମି ମୁଇଁ ଆପଣମାନଙ୍କୁ। ଏଇଟା ଗୋଟେ ଚୁଡ଼ି ଆସିଛି ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛି, ପୁରା ଜେଣ୍ଟଲ୍ ଲାଗୁଛି। ଆଉ ଗୋଲ୍ଡେନ୍ କଲର୍ ଆଉ ଏଇନ କେନ୍ତା ଦୁଲ ଦୁଲ ଏଇଟା ଲାଗିଛି ଦେଖୁନ୍, ବହୁତ ବହୁତ ସୁନ୍ଦର ଲାଗୁଛି।
ଆଉ ଏଇଟା ସବୁ ଆଇସି ଫ୍ୟାନ୍ସି ଆଇଟମ୍ ଏତ୍କି। ତ ଏଥିର୍ କଲର୍ ମାନେ ଇଆଡ଼୍ ସିଆଡ଼୍ ସାଇଜ୍ ମାନେ ହେ ସବୁ ଜିନିଷ୍ ମାନେ ଅଛି। ଆଉ ସବୁ ଫାଡ଼ି ଫାଡ଼ି ଦେଖାଲା ବେଲେ ପୁରା ଗୋଟେ ଘଣ୍ଟା ଭିଡ଼ିଓ ହେଇଯିବା। ତ ସେଥିର୍ଲାଗି ବୋଲିକରି ମୁଇଁ ଯେତ୍କି ଜଲ୍ଦି ହେଇପାରବା, ଯେତ୍କି କମ୍ ହେବା, ମୁଇଁ ହେତ୍କି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଏଇଟା ମାନେ ସାଦା ଲାଖ ଏନ୍ତାଟା ମାନେ ଅନା ହେଇଛି, ସବୁ ସାଇଜ୍ ଅନା ହେଇଛି ସାଦା ଲାଖ। ତାରପରେ ଆଉ ଗୋଟେ ଡିଜାଇନ୍ ଲାଖ ଆସିଛି, ଏଇଟା ଗୋଟେ ଆସିଛି ଡିଜାଇନ୍ ଲାଖ। ମୁଇଁ ଗୋଟେ ଖୋଲିକି ଦେଖେଇ ଦଉଛି, ଆପଣମାନେ ଜାଣିପାରିଲେ କି ନାହିଁ। ଆଉ ବହୁତ ଲୋକ, କେତେ ଲୋକ ଡିଜାଇନ୍ ଲୋକ ବହୁତ ଲୋକ ପସନ୍ଦ କରସନ୍, କେତେ ଲୋକ ଡିଜାଇନ୍ ଲାଖ, କେତେ ଲୋକ ସାଦା ଲାଖ। ତ ଦୋକାନ ଗୁଟେ ସବୁ ପ୍ରକାରର ଜିନିଷ ବି ନାଇଁ ରଖିଲେ ନାଇଁ ହୁଏ। ତ ସବୁ ଭେରାଇଟି ଜିନିଷ ରଖବାର୍ କଥା। ବହୁତ ହି ବଢ଼ିଆ ଲାଗୁଛି ଏଥିରେ ଡିଜାଇନ୍ ମାନେ। ଆଉ ତାରପରେ ନ ସବୁ ଚୁଡ଼ି ଆଇସି, ସାଦା ଚୁଡ଼ି ମାନେ ଲାଲ, ଖଇରିଆ, ବ୍ଲୁ, କଲା, ସେ ସବୁ ଚୁଡ଼ି ମାନେ ସାବିତ୍ରୀ ଉଆଁସର ଲାଗି ଯେନ୍ଟା ଚଢ଼ା ଚୁଡ଼ି କରସନ୍, ତ ହେ ସବୁ ଚୁଡ଼ି ମାନେ ଆଇସି। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ମୋର୍ ଚୁଡ଼ି କଲେକ୍ସନ୍ଟା? ଖାଲି ମୁଇଁ ଆପଣମାନଙ୍କର ଲାଗି ମୁଇଁ ଚୁଡ଼ି କଲେକ୍ସନ୍ ନେଇକରି ଆସିଥିଲି ଆଜିକା। ତ ସେ ସବୁ ଦେଖାଲି, ଆପଣମାନେ ଦେଖିଲେ। ଆଉ ଆଜି ସକାଳୁ ନ କିନି ସେ ମୁଇଁ ବ୍ଲଗିଂ କରିଥିତି କି ନାଇଁ କରିଥିତି ଭିଡ଼ିଓ, ମୋର୍ ବେଟା ସକାଳୁ ନ ଆଜି ମୋତେ କଲି କରୁଛେ ଯେ ଶନି ମନ୍ଦିର ନ ଓ ଫେର୍ କିଏ ପରେ ପିଟଲା ମୋର୍ ବେଟାକେ ଆଜିକା କିନି। ଆମର୍ ବାବୁ ସାଙ୍ଗେ କାଁଟାଟା ହେଇଛେ ଦେଖୁନ୍। କାଣା ଭିଡ଼ିଓ ଏଣ୍ଡ କରମି, ଟିକେ ଆମର୍ ବାବୁର କଥା ଶୁଣୁନ୍। ଆଜିକା ସକାଳୁ ନ ମୋର୍ ବେଟା 5 ଥର କି 6 ଥର ହେଲାନ ହିଟି ପଡ଼ଲାନ। ଖାଲି ଦୌଡ଼ା ଧୁପା ଖେଲ ଖେଲୁଛି ଆଉ ସମସ୍ତଙ୍କୁ ତାର୍ ନ ସାନ ସାନଟା ମାନଙ୍କୁ ଦୌଡ଼ ମୋର୍ ପଛେ ପଛେ ବୋଲୁଛି, ଆଉ ତାପରେ ବି ହିଟି ପଡ଼ୁଛି ପୁରା। କାଣା ତମର ଦୋକାନର ସାମାନ ଦେଖେଇନି ତବେ, ମୁଇଁ ଦେଖେଇ ସାରିଲି ନ। ଆଉ ହେନ୍ତା ହେଇକରି ହିଟି ପଡ଼ୁଛି। ଆର୍ ଇହାଦେ କିନି ମୁଇଁ ଗଧା ପଧା କରିକିରି ନାସ୍ତା କରବାର୍ ଲାଗି ଯେତେବେଲେ ରନ୍ଧାର୍କେ ଯାଇଥିଲି ଖାଇବାର୍ ଲାଗି ଆନି, ତ ମୋର୍ ଆଇଲା ବେଲେ ଦୋକାନର କାଉଣ୍ଟର ଉପରକେ ଚଢ଼ିକରି ସେନ ସେ କାଁକେଟା ବାହାର କରୁଥିଲା ଆର୍ କାଉଣ୍ଟର ଉପରୁ ନ ପଡ଼ିଛେ ତଲକେ ଆର୍ କାନ୍ଦୁଛେ। ଆର୍ ମତେ ଫେର୍ ଡାକି ଯାଇଛେ ରନ୍ଧାର୍କେ, ନା ଫାଡ଼ ଲାଗେ ଇ ଲାଗେ ଫାଟିଯିବା, ଏଇଟା ପୁରା ବହୁତ ଯତନର ଜିନିଷ ବେଟା, ଏଇଟା ଫାଟି ଯାଏସି, ଲାଗ ନା ଛିଉଁ ଆମେ। ତ ସେ କାଉଣ୍ଟର ଉପରୁ ନ ପଡ଼ିକରି କାନ୍ଦୁଛି ଆର୍ ଫେର୍ ମତେ ଡାକି ଯାଇଛେ, ମା ହିଟି ପଡ଼ଲି ଆ ଦେଖିଆ ବୋଲିକିରି। ହେତ୍କି ଉପରୁ ପଡ଼ଲା, ଯଦି କିଛି କାଣା ନାଇଁ ହେଲା ତ ଇ ବା ସବୁ ଲାଗେ ବେଟା ଭାଙ୍ଗିଯିବା। କିଛି ନାଇଁ ହେଲା ବୋଲି କିଛି କଥା ନାଇଁ, ଯଦି ଇହାଦେ ଗୋଟେ ହାତେ ଭାଙ୍ଗି ଯେତା କି ଅସରିଆ ପଡ଼ିଥିତା ବେଲେ। ତ ତାହାକେ ମୁଇଁ ସବୁବେଲେ ମନା କରୁଛେଁ ବାରମ୍ବାର, ହେନ୍ତା ନାଇଁ କର୍, ହେନ୍ତା ନାଇଁ କର୍, ହେନ୍ତା ସବୁ ନିକି ଦୌଡ଼ା ଧୁପା ନାଇଁ କର୍ କି ଚଢ଼ ନାଇଁ ଉପରକେ ବୋଲିକରି। ଆମର୍ ଦୁକାନର ଚୁଡ଼ି କେନ୍ତା ଲାଗଲା ବଲ୍, ପଚରା, ଇନୁ ପଚରା। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖାମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ।